ଦୁଇଟି ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ହିଞ୍ଜିଳି, ଅନ୍ୟଟି ବିଜେପୁର। ହେଲେ କେଉଁ ଆସନ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିବେ ଆଉ କେଉଁ ଆସନ ଛାଡ଼ିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ବିଧାନସଭା ନିର୍ବାଚନ ମଣ୍ଡଳୀରେ 34,000 କଚ୍ଚା ଘରକୁ ପକ୍କା କରାଯିବ। ଆସନ୍ତା 2 ବର୍ଷ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଘରକୁ ପାଇପ୍ ଯୋଗେ ପାଣି ଯୋଗାଯିବ। ଦୁଇଟି ବଡ଼ ପାଇପ୍ ଯୋଗେ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 1120 କୋଟି ଟଙ୍କା। ନିର୍ବାଚନ ମଣ୍ଡଳୀର ସବୁ କ୍ଷେତ୍ରର ବିକାଶ ଲାଗି ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଜୁଳି ସଂଯୋଗ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଚର୍ଚ୍ଚା ଚାଲିଛି, ନବୀନ ହିଞ୍ଜିଳି ଛାଡ଼ିବେ ନା ବିଜେପୁର? ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ୟାକେଜ ଘୋଷଣା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋଙ୍କ ଉପରେ। ଗତ ବିଜେପୁର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ବିଜେପୁରର ବିକାଶ କଥା ନିଜେ ଦେଖିବେ। ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇ ଆସୁଛନ୍ତି।
ବାବଦରେ ଆଲୋଚନା ହେଇନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଅନୁରୋଧ କରୁଥିଲୁ ଯେ ଆମର ଅଞ୍ଚଳର ବିକାଶ ପ୍ରକ୍ରିୟାକୁ ଆଗକୁ ବଢ଼ିବ ଏବଂ ତାର ସେ ଗୋଟେ ଝଲକ ଆମକୁ ଦେଖିବାକୁ ମିଳିଛି। ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀ ଭିତରେ ବିଜେପୁର ଏବଂ ବରଗଡ଼ ଜିଲ୍ଲା ବିଶେଷ କରିକି ଫୋକସ୍ରେ ରଖିକିରି ଯେଉଁ ତାଙ୍କର ମାନେ ଉତ୍ସାହ ଅଛି, ଆଗ୍ରହ ଅଛି ଆମ ପାଇଁ, ସେଟା ହିଁ ଆମ ପାଇଁ ଯଥେଷ୍ଟ।
ନବୀନଙ୍କ ନିଷ୍ପତ୍ତି ଏବେ ଦୋଛକିରେ ରହିଛି। ଗଞ୍ଜାମବାସୀ କହୁଛନ୍ତି, ହିଞ୍ଜିଳି ନ ଛାଡ଼ନ୍ତୁ ନବୀନ। ସେପଟେ ବିଜେପୁରବାସୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏହି ଆସନରୁ ବିଧାୟକ ରୁହନ୍ତୁ। ତେଣୁ ନବୀନଙ୍କ ପାଇଁ ନିଷ୍ପତ୍ତି ନେବା ବି ସହଜ ହେବ ନାହିଁ।
ନିଶ୍ଚିତ ଆମେ ଅପିଲ କରିବୁ। ଆମ ଜିଲ୍ଲା ଯେହେତୁ ତାଙ୍କର ବାପାଙ୍କର ନିଜ ଗାଁ ହେଉଛି ମୋ ନିର୍ବାଚନ ମଣ୍ଡଳୀ, ଆମେ ନିଶ୍ଚିତ ଅପିଲ କରିବୁ ହିଞ୍ଜିଳିରେ ରୁହନ୍ତୁ ସଦାବେଳେ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ଦୀପ୍ତିରଞ୍ଜନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।